ଖ୍ରୀଷ୍ଟଙ୍କର ଅତି ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେମର ନମସ୍କାର। ଆଜି ଆମେ ଯେଉଁ ପ୍ରସଙ୍ଗରେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ "ମୁଁ ବି କାହାଠୁ କମ ନୁହଁ"। ଯଦି ଆପଣମାନେ ଈଶ୍ୱରଙ୍କ ବାକ୍ୟ ଦ୍ୱିତୀୟ ରାଜାବଳୀ 20 ଅଧ୍ୟାୟ 1 ପଦରୁ 19 ପଦକୁ ପାଠ କରିବେ, ସେଇ ସ୍ଥାନ ମଧ୍ୟରେ ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, ଯାହାଙ୍କ ନାମ ହିଜକିୟ। ଯେତେବେଳେ ସେ ଅସୁସ୍ଥ ହୋଇପଡ଼ିଲେ, ସେହି ସମୟରେ ଆମୋସର ପୁତ୍ର ଯିଶାଇୟ ଭାବବାଦୀ ତାଙ୍କ ନିକଟକୁ ଆସି କହିଲେ, "ଯିହୋବା ପରମେଶ୍ୱର ଏରକମ କହନ୍ତି, ତୁମେ ଆପଣା ଗୃହକୁ ସଜାଡ଼, ପରିବାରକୁ ସଜାଡ଼, ତୁମେ ନିତାନ୍ତ ମରିବ, ବଞ୍ଚିବ ନାହିଁ।" ଏହି କଥା ଯେତେବେଳେ ଯିଶାଇୟ ଭାବବାଦୀଙ୍କର ମୁଖରୁ ସେ ଶୁଣୁଛନ୍ତି, ସେ ଅତିଶୟ ରୋଦନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ଆଉ କହୁଛନ୍ତି, "ହେ ପରମେଶ୍ୱର, ମୁଁ କିରକମ ଆପଣଙ୍କ ଦୃଷ୍ଟିରେ ସରଳତାର ସହିତ ଚାଲିଛି, ସେ ସକଳ ବିଷୟ ଆପଣ ଜାଣିଛନ୍ତି, ଦେଖିଛନ୍ତି।" ଏ ପ୍ରାର୍ଥନା ଯେତେବେଳେ ଯିହୋବା ପରମେଶ୍ୱରଙ୍କ ସମ୍ମୁଖରେ ସେ କରୁଛନ୍ତି, ସେହି ସମୟରେ ଯିହୋବା ପରମେଶ୍ୱର ଯିଶାଇୟ ଭାବବାଦୀଙ୍କୁ ପୁନର୍ବାର ତାଙ୍କ କତିକୁ ପଠାଉଛନ୍ତି। ଯେତେବେଳେ ଯିଶାଇୟ ଭାବବାଦୀ ତାଙ୍କ କତିକୁ ଆସୁଛନ୍ତି, ସେହି ସମୟରେ ଯିଶାଇୟ ଭାବବାଦୀ ରାଜା ହିଜକିୟଙ୍କୁ କହୁଛନ୍ତି, "ରାଜା ହିଜକିୟ, ତୁମେ ମରିବ ନାହିଁ, କିନ୍ତୁ ତୁମେ 15 ବର୍ଷ ବଞ୍ଚିବ।" ଏଇ କଥା ଯେତେବେଳେ ଭାବବାଦୀ ଯିଶାଇୟଙ୍କ ମୁଖରୁ ରାଜା ହିଜକିୟ ଶୁଣୁଛନ୍ତି, ସେହି ସମୟରେ ଅତିଶୟ ସେ ଆନନ୍ଦିତ ହେଉଛନ୍ତି, ଅତିଶୟ ସେ ଆନନ୍ଦିତ ହେଉଛନ୍ତି। ତାଙ୍କର ଅସୁସ୍ଥର କଥା ଯଦି ଆମେ ତାର ତଳ ଅଂଶକୁ ଦେଖିବା, 12 ପଦକୁ ଦେଖିବା, ସେ ସ୍ଥାନ ମଧ୍ୟରେ ବାବିଲର ରାଜା ସେ ରାଜା ହିଜକିୟଙ୍କର ଅସୁସ୍ଥର କଥା ଯେତେବେଳେ ସେ ଶୁଣିଲେ, ସେହି ସମୟରେ ତାଙ୍କୁ ଭେଟିବା ନିମନ୍ତେ ଆପଣାର କିଛି ଲୋକଙ୍କ ହସ୍ତରେ କିଛି ଉପହାର ଦେଇ ତାଙ୍କୁ ସେ ଯିହୁଦା ପ୍ରଦେଶକୁ ପଠେଇଲେ। ଯେତେବେଳେ ସେମାନେ ଯିହୁଦା ପ୍ରଦେଶକୁ ଆସୁଛନ୍ତି, ସେହି ସମୟରେ ରାଜା ହିଜକିୟଙ୍କୁ ସେମାନେ ଭେଟୁଛନ୍ତି। ଦେଖନ୍ତୁ, ଏ ସ୍ଥାନରେ ରାଜା ହିଜକିୟ ଯେତେବେଳେ ସେଇ ଲୋକମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ସେମାନଙ୍କୁ ମିଶୁଛନ୍ତି, ସେହି ସମୟରେ ରାଜା ହିଜକିୟ ଆପଣା ନଗରରେ, ଆପଣା ରାଜ୍ୟରେ ଯେ ସକଳ ବିଷୟ ଅଛି, ସେମାନଙ୍କୁ ଦେଖାଉଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କ ନିମନ୍ତେ 13 ପଦରେ ପାଠ କରୁଛି। ସେ ସ୍ଥାନରେ ଏପରି ଲେଖା ଅଛି, "ତହିଁରେ ହିଜକିୟ ସେମାନଙ୍କର କଥା ଶୁଣିଲେ ଓ ଆପଣା ବହୁମୂଲ୍ୟ ପଦାର୍ଥର ସମୁଦାୟ ଗୃହ, ରୂପା ଓ ସୁନା ଓ ସୁଗନ୍ଧି ଦ୍ରବ୍ୟ ଓ ବହୁମୂଲ୍ୟ ତୈଳ, ଅସ୍ତ୍ରାଗାର ଓ ଆପଣାର ଭଣ୍ଡାରସ୍ଥିତ ସମସ୍ତ ଦ୍ରବ୍ୟ ସେମାନଙ୍କୁ ଦେଖେଇଲେ। ହିଜକିୟ ଯାହା ସେମାନଙ୍କୁ ନ ଦେଖେଇଲେ, ଏପରି କୌଣସି ଦ୍ରବ୍ୟ ତାଙ୍କ ଗୃହରେ କି ତାଙ୍କର ସମୁଦାୟ ରାଜ୍ୟରେ ନଥିଲା।" ରାଜା ହିଜକିୟ ଏ ସ୍ଥାନରେ ଯେଉଁ ଦୂର ଦେଶରୁ ବାବିଲର ଲୋକମାନେ ଆସିଥିଲେ, ସେମାନଙ୍କ ସମ୍ମୁଖରେ ଆପଣା ରାଜ୍ୟର ଯେ ସକଳ ବିଷୟ ଅଛି, ସେ ସକଳ ବିଷୟ ସେମାନଙ୍କୁ ଦେଖାଉଛନ୍ତି। ଏଇ କଥା ଯେତେବେଳେ ଭାବବାଦୀ ଯିଶାଇୟ ଶୁଣୁଛନ୍ତି, ସେଇ ସମୟରେ ସେ ରାଜା ହିଜକିୟଙ୍କ କତିକୁ ଆସୁଛନ୍ତି ଏବଂ ପଚାରୁଛନ୍ତି, "ଏ ଲୋକମାନେ କିଏ? କେଉଁଠୁ ଆସିଛନ୍ତି? ଏମାନଙ୍କୁ ତୁମେ କଣ କଣ ଦେଖେଇଲ?" ସେଇ ସମୟରେ ରାଜା ହିଜକିୟ ସକଳ ବିଷୟ ଯାହା ଯାହା ସେମାନଙ୍କୁ ସେ ଦେଖେଇଥିଲେ, ସେ ସକଳ ବିଷୟକୁ ସେ ଯିଶାଇୟ ଭାବବାଦୀଙ୍କର ସମ୍ମୁଖରେ ପ୍ରକାଶ କରୁଛନ୍ତି। ଏହି ସ୍ଥାନରେ ଆଜି ରାଜା ହିଜକିୟଙ୍କ ଜୀବନ ମଧ୍ୟରୁ ଆମେ ତିନି ଗୋଟି ବିଷୟ ଦେଖିବା, ମୋର ପ୍ରିୟ ଲୋକମାନେ। ରାଜା ହିଜକିୟ ଜଣେ ସରଳ ଲୋକ ଥିଲେ, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବା ଲୋକ ଥିଲେ, ଈଶ୍ୱରଙ୍କୁ ମର୍ଯ୍ୟାଦା ଦେବା ଲୋକ ଥିଲେ, ଈଶ୍ୱରଙ୍କୁ ସମ୍ମାନ ଦେବା ଲୋକ ଥିଲେ। କିନ୍ତୁ ଏ ସ୍ଥାନ ମଧ୍ୟରେ ଆମେ ଦେଖୁଛୁ, ତାଙ୍କ ଜୀବନ ମଧ୍ୟରେ ଗୋଟିଏ ବଡ଼ ଭୁଲ। ଯେତେବେଳେ ସେଇ ଲୋକମାନେ ବାବିଲରୁ ତାଙ୍କୁ ଭେଟିବା ନିମନ୍ତେ ତାଙ୍କ କତିକୁ ଆସୁଛନ୍ତି, ସେଇ ସମୟରେ ସେ ଅନ୍ତତଃ ଯିହୋବା ପରମେଶ୍ୱରଙ୍କୁ ସେ ପଚାରିଥାନ୍ତେ, ଈଶ୍ୱରଙ୍କ ସମ୍ମୁଖରେ ସେ ବିନତି କରିଥାନ୍ତି ଯେ ପ୍ରଭୁ, ଏହି ଲୋକମାନେ ବିଦେଶରୁ ଆସିଛନ୍ତି, ଅନ୍ୟ ରାଜ୍ୟରୁ ଆସିଛନ୍ତି, ଏମାନଙ୍କୁ କି ମୋ ଗୃହର ସମସ୍ତ ବିଷୟ, ମୋ ରାଜ୍ୟର ସକଳ ବିଷୟ ମୁଁ ଦେଖେଇବି? ଏଇ କଥା ସେ ଈଶ୍ୱରଙ୍କ ସମ୍ମୁଖରେ ପଚାରିବା ଆବଶ୍ୟକତା ଥିଲା। ଯଦି ଆପଣମାନେ 19 ଅଧ୍ୟାୟକୁ ଦେଖିବେ, 19 ଅଧ୍ୟାୟରେ ଯାହା ବି ସେ କରୁଛନ୍ତି, ମୋର ପ୍ରିୟ ଲୋକମାନେ, ସେ ସକଳ ବିଷୟ କରିବା ପୂର୍ବରୁ ସେ ଯିଶାଇୟ ଭାବବାଦୀଙ୍କୁ ସେ ପଚାରୁଛନ୍ତି ଯେ ଈଶ୍ୱରଙ୍କୁ ନ ପଚାରି ଆପଣା ଜୀବନ ମଧ୍ୟରେ କୌଣସି କାର୍ଯ୍ୟ କରୁନଥିଲେ, ସେଇ ବ୍ୟକ୍ତି ଆଜି ଈଶ୍ୱରଙ୍କୁ ନ ପଚାରି ବାବିଲର ଯେଉଁ ଲୋକମାନେ ଆସୁଛନ୍ତି, ସେଇ ଲୋକମାନଙ୍କୁ ଆପଣାର ଗୃହର ସକଳ ବିଷୟ ଦେଖାଉଛନ୍ତି। ଆଜି ଖ୍ରୀଷ୍ଟୀୟ ସମାଜରେ ଏପରି ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ ଭାବୁଛନ୍ତି ଆମେ ଏତେ ଆତ୍ମିକତାରେ ବୃଦ୍ଧି ହେଇଛୁ, ବଢି ସାରିଛୁ, ଆମେ ଅନବରତ ଈଶ୍ୱରଙ୍କ ସମ୍ମୁଖରେ ପ୍ରାର୍ଥନା କରିଛୁ, ବାକ୍ୟ ଅଧ୍ୟୟନ କରିଛୁ, ଈଶ୍ୱରଙ୍କର ଲୋକମାନଙ୍କ ସଙ୍ଗତିରେ ଅଛୁ, ଏଇ ଛୋଟିଆ ବିଷୟ କରିବା ନିମନ୍ତେ ଆମେ କଣ ପରମେଶ୍ୱରଙ୍କୁ ପଚାରିବୁ? ଏପରି ଚିନ୍ତା କରି ସେମାନେ ଅନେକ ସମୟରେ ନିଜ ସୁବିବେଚନାରେ ଆଉ ଯେପରି ସକଳ ବିଷୟ କରିଥାନ୍ତି। ମୋର ପ୍ରିୟ ଲୋକମାନେ, ଦେଖନ୍ତୁ, ଏ ସ୍ଥାନରେ ରାଜା ହିଜକିୟ ଈଶ୍ୱରଙ୍କ ସମ୍ମୁଖରେ ପଚାରିବା ଆବଶ୍ୟକତା ଥିଲା। ସେ କଣ କଲେ ନା, ଆପଣା ରାଜ୍ୟରେ ଯେ ସକଳ ବିଷୟ ଥିଲା, ସେ ସକଳ ବିଷୟକୁ ସେ ଦେଖାଉଛନ୍ତି, ଦେଖେଇ ହେଉଛନ୍ତି। ମୋର ପ୍ରିୟ ଲୋକମାନେ, ସେ ବି ଚିନ୍ତା କରୁଛନ୍ତି, ଯଦ୍ୟପି ସେ ଜାଣିଛନ୍ତି ବାବିଲ ଗୋଟିଏ ବଡ ରାଜ୍ୟ, ଯିହୁଦା ପ୍ରଦେଶ ତୁଳନାରେ ବହୁତ ବଡ ରାଜ୍ୟ, ତାଙ୍କର ସୈନ୍ୟ ଶକ୍ତି ଯିହୁଦା ଠାରୁ ଅଧିକ, ଅସ୍ତ୍ର ଶକ୍ତି ଯିହୁଦା ଠାରୁ ଅଧିକ, ଏ ସକଳ ବିଷୟ ଜାଣିଛନ୍ତି। ତଥାପି ସେ ସେମାନଙ୍କୁ ଦେଖିବା ପଛର କାରଣ ହେଉଛି, ସେ ନିଜେ ନିଜେ ଭାବୁଥିବେ ଯେ ମୁଁ ବି କାହାଠୁ କମ ନୁହଁ, ମୁଁ ବି ବାବିଲଠୁ କମ ନୁହଁ। ଏଇ କଥା ଚିନ୍ତା କରି ସେ କଣ କଲେ? ଆପଣାର ସକଳ ବିଷୟକୁ ଦେଖେଇଲେ। ସେଥିପାଇଁ ମୋ ପ୍ରିୟ ଲୋକମାନେ, ଦେଖିବେ ଆଜି ଖ୍ରୀଷ୍ଟୀୟ ସମାଜରେ, ମଣ୍ଡଳୀମାନଙ୍କରେ, ଖ୍ରୀଷ୍ଟୀୟ ପରିବାର ମାନଙ୍କରେ ଆଜି ଏଇ ହିଜକିୟ ରାଜାଙ୍କ ଜୀବନ ମଧ୍ୟରେ ଯେଉଁ ଦେଖେଇ ହେବାର ବିଷୟ ଥିଲା, ସେଇ ବିଷୟ ମଧ୍ୟ ଆଜି ଖ୍ରୀଷ୍ଟୀୟ ପରିବାର ମାନଙ୍କରେ ଅଛି। ମଧ୍ୟ ସେମାନେ ଅନେକ ସମୟରେ ଅନ୍ୟମାନଙ୍କ ସମ୍ମୁଖରେ ଦେଖେଇ ହୁଅନ୍ତି ଯେ ସକଳ ବିଷୟ ଈଶ୍ୱର ସେମାନଙ୍କୁ ଦେଇଛନ୍ତି, ଯେ ସକଳ ବିଷୟ ଈଶ୍ୱର ସେମାନଙ୍କୁ ଅନୁଗ୍ରହ କରି ପ୍ରଦାନ କରିଛନ୍ତି, ସେ ସକଳ ବିଷୟକୁ ସେମାନେ ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତି ଯେ ମୋ ଠାରେ ଏତିକି ସମ୍ପତ୍ତି ଅଛି। ଯେପରି ରାଜା ହିଜକିୟ, ସେ ଅନ୍ତତଃ ପରମେଶ୍ୱରଙ୍କ ସମ୍ମୁଖରେ ପ୍ରାର୍ଥନା କରିବା କଥା ଥିଲା, ପରମେଶ୍ୱରଙ୍କୁ ଜଣେଇବା କଥା ଥିଲା ଯେ ପ୍ରଭୁ, ଏ ଲୋକମାନେ ଆସିଛନ୍ତି, ଏମାନଙ୍କୁ ମୁଁ ଆପଣା ରାଜ୍ୟର ସକଳ ବିଷୟ ଦେଖେଇବି। କିନ୍ତୁ ସେ ପଚାରିଲେ ନାହିଁ, ସେ ପଚାରିଲେ ନାହିଁ, ଅନୁମତି ନେଲେ ନାହିଁ। ପ୍ରଥମ ବିଷୟ, ଈଶ୍ୱରଙ୍କୁ ପଚାରିଲେ ନାହିଁ। ଦ୍ୱିତୀୟ ବିଷୟ ଦେଖିବେ, ତାଙ୍କ ଜୀବନ ମଧ୍ୟରେ ସେ କଣ କଲେ ନା, ଆପଣାର ସକଳ ବିଷୟକୁ ସେ ଦେଖେଇଲେ, ସକଳ ବିଷୟକୁ ଦେଖେଇଲେ। ଯାହା ଦେଖେଇବାର ନଥିଲା, ସେଇ ସକଳ ବିଷୟକୁ ସେ ଦେଖାଉଛନ୍ତି। ତୃତୀୟ ବିଷୟ, ତାଙ୍କ ଜୀବନ ମଧ୍ୟରେ ଆପଣ ଦେଖିବେ ଯେ ଗର୍ବ ଆସୁଛି, ଯାହା ଆପଣମାନେ 15 ପଦରେ ଲେଖା ଅଛି। ଏଥିରେ ଯିଶାଇୟ ପଚାରିଲେ, ସେମାନେ ତୁମ୍ଭ ଗୃହରେ କି କି ବିଷୟ ଦେଖିଅଛନ୍ତି? ତହୁଁ ହିଜକିୟ ଉତ୍ତର ଦେଲେ, ମୋ ଗୃହରେ ଯାହା ଯାହା ଅଛି ସବୁ ସେମାନେ ଦେଖିଅଛନ୍ତି, ଯାହା ମୁଁ ସେମାନଙ୍କୁ ନ ଦେଖେଇଲି, ଏପରି କୌଣସି ପଦାର୍ଥ ମୋ ଭଣ୍ଡାର ସମୂହରେ ନାହିଁ। ଏ ସ୍ଥାନ ମଧ୍ୟରେ ଆମେ ଦେଖୁଛୁ, ଯିଶାଇୟ ଭାବବାଦୀ ଯେତେବେଳେ ରାଜା ହିଜକିୟଙ୍କୁ ପଚାରୁଛନ୍ତି, ତୁମ୍ଭେ ସେମାନଙ୍କୁ କଣ କଣ ଦେଖେଇଲ, ସେଇ ସମୟରେ ରାଜା ହିଜକିୟ ଗୋଟିଏ କଥା କହୁଛନ୍ତି, ମୋ ଗୃହରେ ଯେ ସକଳ ବିଷୟ ଅଛି, ମୁଁ ସେମାନଙ୍କୁ ଦେଖେଇଲି। ଦେଖନ୍ତୁ ମୋର ପ୍ରିୟ ଲୋକମାନେ, ଏ ସ୍ଥାନ ମଧ୍ୟରେ ରାଜା ହିଜକିୟଙ୍କ ଜୀବନ ମଧ୍ୟରେ ଗର୍ବ ଆସୁଛି। ମୋ ଗୃହରେ ଯେଉଁ ଈଶ୍ୱର ତାଙ୍କୁ ଅନୁଗ୍ରହ କରି ଯିହୁଦା ପ୍ରଦେଶର ରାଜା କରିଛନ୍ତି, ଯାହା ବି ଯିହୁଦା ପ୍ରଦେଶରେ ଯେ ସକଳ ବିଷୟ ଅଛି, ସେ ସକଳ ବିଷୟ ଯିହୋବା ପରମେଶ୍ୱରଙ୍କର। କାହିଁକି ନା ଆପଣମାନେ ଗୀତ ସଂହିତା 50 ଅଧ୍ୟାୟ 12 ପଦକୁ ପାଠ କରିବେ, ସେ ସ୍ଥାନରେ ଲେଖା ଅଛି, ଜଗତ ତହିଁର ପୂର୍ଣ୍ଣତା ଆମ୍ଭର। ତେବେ ଆମେ କିପରି କହିପାରିବା, ଯାହା ବି ଆଜି ଆମମାନଙ୍କ ସମ୍ମୁଖରେ ଅଛି, ସେ ଆମମାନଙ୍କର ଧନ ସମ୍ପତ୍ତି ହଉ, ଆମ୍ଭମାନଙ୍କର ଜାଗା ବାଡ଼ି ହଉ, ଏ ସକଳ ବିଷୟର ମାଲିକ ହେଉଛନ୍ତି ସେ। ଆମେ କିପରି କହିବା ଯେ ସକଳ ବିଷୟ ଆମର? କିନ୍ତୁ ଏ ସ୍ଥାନ ମଧ୍ୟରେ ଆମେ ଦେଖୁଛୁ, ରାଜା ହିଜକିୟଙ୍କ ଜୀବନ ମଧ୍ୟରେ ଗର୍ବ ଆସୁଛି। ଆଉ ସେ କହୁଛନ୍ତି, ଯିଶାଇୟ ଭାବବାଦୀ ଯେତେବେଳେ ତାଙ୍କୁ ପଚାରୁଛନ୍ତି ଯେ ତୁମେ କଣ କଣ ଦେଖିଲ, ସେଇ ସମୟରେ ସେ ଗୋଟେ କଥା କହୁଛନ୍ତି, ମୋ ଗୃହରେ ଯେ ସକଳ ବିଷୟ ଥିଲା ମୁଁ ତାଙ୍କୁ ଦେଖେଇଲି। ତା କଣ ବାସ୍ତବରେ ରାଜା ହିଜକିୟଙ୍କ ଗୃହ ଥିଲା କି, ମୋର ପ୍ରିୟ ଲୋକମାନେ? ଯିହୋବା ପରମେଶ୍ୱରଙ୍କ, ଯିହୋବା ପରମେଶ୍ୱର ତାଙ୍କୁ ଦେଇଥିଲେ। ଆଜି ମଧ୍ୟ ଖ୍ରୀଷ୍ଟୀୟ ସମାଜରେ, ଖ୍ରୀଷ୍ଟୀୟ ପରିବାରରେ, ମଣ୍ଡଳୀ ଗୁଡ଼ିକରେ ଆଜି ବାସ୍ତବତା ସେମାନେ ଜାଣନ୍ତି ନାହିଁ ଯେ ସକଳ ଧନ ସମ୍ପତ୍ତି ଆଜି ସେମାନଙ୍କ ଜୀବନରେ ଅଛି, ଈଶ୍ୱର ସେମାନଙ୍କୁ ଦୟା କରି ଦେଇଛନ୍ତି। ମୋର ପ୍ରିୟ ଲୋକମାନେ, ସେ ସକଳ ଧନ ସମ୍ପତ୍ତିର ମାଲିକ କିଏ? ସେମାନେ ନା ଯିହୋବା ପରମେଶ୍ୱର? ଯିହୋବା ପରମେଶ୍ୱର ଦୟା କରି ସେମାନଙ୍କୁ ଦେଇଛନ୍ତି। ଯଦି ଆପଣମାନେ ଗୀତ ସଂହିତା 89 ଅଧ୍ୟାୟର 11 ପଦକୁ ପାଠ କରିବେ, ସେ ସ୍ଥାନରେ ଲେଖା ଅଛି, ସକଳ ବିଷୟ ତାଙ୍କର। ଯାହା ବି ଆଜି ଆମମାନଙ୍କ ଠାରେ, ସେ ଘର ବାନ୍ଧିବା ବିଷୟ ହେଉ, ଧନ ସମ୍ପତ୍ତି ହେଉ, ଜମିବାଡ଼ି ହେଉ, ଗାଡ଼ି ଘୋଡ଼ା ହେଉ, ଏ ସକଳ ବିଷୟ ଯାହା ବି ଅଛି, ଏ ସକଳ ବିଷୟ ଆମ୍ଭର ନୁହଁ ମୋର ପ୍ରିୟ ଲୋକମାନେ। ଏ ସକଳ ବିଷୟର ମାଲିକ ସେ ଅଟନ୍ତି। ସେମାନଙ୍କୁ ଦୟା କରିଦେଇଛନ୍ତି। କିନ୍ତୁ ଅନେକ ସମୟରେ ଆମେ ଗର୍ବ କରୁ ଯେ ଏ ଘର ମୋର, ଏ ଧନ ସମ୍ପତ୍ତି ମୋର, ଏ ଜମିବାଡ଼ି ମୋର ବୋଲିକି ଅନେକ ସମୟରେ ଆମେ କହୁଛୁ। ମୋର ପ୍ରିୟ ଲୋକ, ଏଇ ଗର୍ବ ତାଙ୍କ ଜୀବନ ମଧ୍ୟରେ ଆସିଲା। ଯେଉଁ ବିଷୟକୁ ନେଇକି ଗର୍ବ ସେ କଲେ, ସେ କହିଲେ ଯେ ମୋ ଗୃହ ମଧ୍ୟରେ ଯେ ସକଳ ବିଷୟ ଅଛି, ସେ ସକଳ ବିଷୟକୁ ମୁଁ ସେମାନଙ୍କୁ ଦେଖିଲି। ବାସ୍ତବରେ ତାଙ୍କ ଗୃହରେ ଥିଲା କି? ସେଇ ଗୃହ ରାଜା ହିଜକିୟଙ୍କର ଥିଲା କି? ସେଇ ଗୃହ ରାଜା ହିଜକିୟଙ୍କର ନଥିଲା, ସେଇ ଗୃହ ସଦାପ୍ରଭୁଙ୍କର ଥିଲା। ଯେ ସକଳ ଧନ ସମ୍ପତ୍ତି ଥିଲା, ଯେ ସକଳ ବିଷୟ ଗୁଡ଼ିକ ସେ ସ୍ଥାନ ମଧ୍ୟରେ ଥିଲା, ସେ ସକଳ ବିଷୟ ଯିହୋବା ପରମେଶ୍ୱରଙ୍କର। କିନ୍ତୁ ସେ କହିଲେ, ମୋ ଗୃହରେ ଥିବା ସକଳ ବିଷୟ ମୁଁ ସେମାନଙ୍କୁ ଦେଖିଲି। ଆଜି କଣ ଖ୍ରୀଷ୍ଟୀୟ ପରିବାର ସେରକମ କହନ୍ତି ନାହିଁ? ଖ୍ରୀଷ୍ଟୀୟ ସମାଜର ଲୋକମାନେ ସେରକମ କହନ୍ତି ନାହିଁ? ସେମାନେ ଜାଣନ୍ତି ନାହିଁ ଯେ ବାସ୍ତବରେ ଯେଉଁ ଧନ ସମ୍ପତ୍ତି ଆଜି ସେମାନଙ୍କ ଠାରେ ଅଛି, ସେ ଧନ ସମ୍ପତ୍ତିର ପ୍ରକୃତ ମାଲିକ କିଏ? ସେମାନେ ଜାଣନ୍ତି ନାହିଁ। କାହିଁକି ନା ସେମାନଙ୍କ ଠାରେ ସେତିକି ବାକ୍ୟର ଜ୍ଞାନ ନଥିବା ସକାଶୁ, ସେପରି ଈଶ୍ୱରଙ୍କ ବାକ୍ୟକୁ ଅନୁସନ୍ଧାନ କରୁନଥିବା ସକାଶୁ ଆଜି ସେମାନେ ଭାବୁଛନ୍ତି ଯେ ଯାହା ବି ଆଜି ଆମମାନଙ୍କ ସମ୍ମୁଖରେ ଅଛି, ସେ ସକଳ ବିଷୟର ମାଲିକ ଆମ୍ଭେ ବୋଲି ସେମାନେ ଭାବନ୍ତି। କିନ୍ତୁ ବାସ୍ତବତା ତାହା ନୁହଁ ମୋ ପ୍ରିୟ ଲୋକମାନେ। ଯାହା ବି ଧନ ସମ୍ପତ୍ତି ଅଛି, ଯଦି ଆଜି ଆମେ ଭଲ ଘରଟେ ବାନ୍ଧିଛୁ, ଯଦି ଆମମାନଙ୍କ ଠାରେ ଭଲ ଚାକିରିଟେ ଅଛି, ଯଦି ଭଲ ଜମିବାଡ଼ି ଅଛି, ଧନ ସମ୍ପତ୍ତି ଅଛି, ସେ ସକଳ ବିଷୟ ଆମ୍ଭର ନୁହଁ। ସେ ସକଳ ବିଷୟ ଆମ୍ଭର ନୁହଁ। କାହିଁକି ଈଶ୍ୱର କହିଲେ, ସୁନା ବି ଆମ୍ଭର, ରୂପା ବି ଆମ୍ଭର ବୋଲି ସେ କହିଲେ। ତ କେମିତି କହିବା ମୋର ପ୍ରିୟ ଲୋକମାନେ, ଏ ସକଳ ବିଷୟ ଆମ୍ଭର, ମୋର ବୋଲି ଆମେ କେମିତି କହିବା? ଆମର ନୁହଁ ମୋର ପ୍ରିୟ ଲୋକମାନେ, ଏହା ଯିହୋବା ପରମେଶ୍ୱରଙ୍କର। ଏଇ ବିଷୟକୁ ଯଦି ଆମେ ବୁଝିଯିବା, ତେବେ ଆମମାନଙ୍କର ଜୀବନ ଭଲ ଥିବ ମୋର ପ୍ରିୟ ଲୋକମାନେ। ଦେଖିଲେ, ପ୍ରଥମ ବିଷୟ, ସେ ଆପଣା ଜୀବନ ମଧ୍ୟରେ ଯେତେବେଳେ କୌଣସି କାର୍ଯ୍ୟକୁ ସେ କରିଛନ୍ତି, ସେଇ ସମୟରେ ପ୍ରଥମ ସେ ଈଶ୍ୱରଙ୍କୁ ପଚାରିବା କଥା, ଈଶ୍ୱରଙ୍କୁ ପଚାରୁନାହାନ୍ତି। ଆଜି ଯଦି ଖ୍ରୀଷ୍ଟୀୟ ସମାଜ କଥା ଚିନ୍ତା କରିବେ, ଖ୍ରୀଷ୍ଟୀୟ ପରିବାର କଥା ଚିନ୍ତା କରିବେ, ଯେତେବେଳେ ସେମାନଙ୍କର ପିଲାମାନଙ୍କର ବିବାହ କଥା ହଉ ଅବା ସେମାନଙ୍କର ବିଜନେସ କଥା ହଉ କିମ୍ବା ସେମାନଙ୍କର ଚାକିରି ବାକିରି କଥା ହଉ, ସେଇ ସମୟରେ ଯେତେବେଳେ ସେମାନେ କାର୍ଯ୍ୟ କରିବା ପାଇଁ ଆଉ ସେମାନେ ନିଷ୍ପତ୍ତି ନିଅନ୍ତି, ସେଇ ସମୟରେ ସେମାନେ ପରମେଶ୍ୱରଙ୍କ ସମ୍ମୁଖରେ ପ୍ରାର୍ଥନା କରନ୍ତି ନାହିଁ, ପରମେଶ୍ୱରଙ୍କୁ ସେମାନେ ପଚାରନ୍ତି ନାହିଁ। ସିଧାସଳଖ ନିଜ ସୁବିବେଚନାରେ ଆଉଜି ପଡ଼ିକି ସେ ସକଳ କାର୍ଯ୍ୟ ସେମାନେ କରନ୍ତି। ଯେପରି ସ୍ଥାନ ମଧ୍ୟରେ ରାଜା ହିଜକିୟ ପରମେଶ୍ୱରଙ୍କୁ ପଚାରିବା ଆବଶ୍ୟକତା ଥିଲା, କିନ୍ତୁ ସେ ପଚାରିଲେ ନାହିଁ। ସେ ଭାବିଲେ, ଏ ବିଷୟ ନିମନ୍ତେ ମୁଁ କଣ ପଚାରିବି? ମୁଁ ଏତେ ଆତ୍ମିକ ହେଇଗଲିଣି, ମୁଁ ଏତେ ଧାର୍ମିକ ହେଇଗଲିଣି, ମୁଁ ତ ଅନବରତ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରୁଛି, ଅନବରତ ଈଶ୍ୱରଙ୍କ ଲୋକମାନଙ୍କ ସଙ୍ଗତିରେ ଅଛି, ଅନବରତ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରୁଛି, ମତେ କଣ ଆବଶ୍ୟକତା ରହିଛି ଯେ ଏ ବିଷୟରେ ମଧ୍ୟ ମୁଁ ପରମେଶ୍ୱରଙ୍କୁ ପଚାରିବି? ଏପରି ଚିନ୍ତାଧାରା ନେଇ ଆଜି ଖ୍ରୀଷ୍ଟ ସମାଜରେ ଅନେକ ଲୋକମାନେ ଅଛନ୍ତି। ମୋର ପ୍ରିୟ ଲୋକମାନେ, ସେମାନେ ଭାବୁଛନ୍ତି ଏ ବିଷୟ କଣ ମୁଁ ପଚାରିବି? ଏତେ ଆମମାନଙ୍କର ଲେଭେଲ ଅଧିକ ହେଇଗଲାଣି ଯେ ଆମେ ପରମେଶ୍ୱରଙ୍କ ସମ୍ମୁଖରେ ଯୋଉ ସକଳ ବିଷୟ କରିବା ପାଇଁ ଆମେ ଉଦ୍ୟତ ହଉଛୁ, ଯୋଜନା ପ୍ରସ୍ତୁତ କରୁଛୁ, ସେ ସମସ୍ତ ବିଷୟ ନିମନ୍ତେ ଆମେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁନୁ, ଆବଶ୍ୟକତା ମନେ କରୁନୁ। ଭାବୁଛୁ କଣ ପଚାରିବୁ, ଚାଲ କରିବା। ଯେପରି ରାଜା ହିଜକିୟ ସେଦିନ ଈଶ୍ୱରଙ୍କ ସମ୍ମୁଖରେ ପଚାରିଲେ ନାହିଁ, ଯେଉଁ ବିଷୟ ନିମନ୍ତେ, ଯେଉଁ ବିଷୟକୁ ଦେଖେଇବା ନିମନ୍ତେ ଈଶ୍ୱରଙ୍କ ସମ୍ମୁଖରେ ସେ ପ୍ରାର୍ଥନା କଲେ ନାହିଁ। ତାଙ୍କ ସମ୍ମୁଖରେ ଜଣେ ଯିଶାଇୟ ଭାବବାଦୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ନିମନ୍ତେ ସେ ଚାହିଁଲେ ନାହିଁ। ଯେତେବେଳେ ଏ ସକଳ ବିଷୟ ସେ କଲେ, ସେଇ ଯେଉଁ ବିଷୟକୁ ସେ ଦେଖିଲେ, ଦେଖେଇଲେ, ସେଇ ବିଷୟ ହିଁ ତାଙ୍କ ପାଇଁ କାଳ ହେଲା। ମୋର ପ୍ରିୟ ଲୋକମାନେ, ଭବିଷ୍ୟତରେ ସେ ସକଳ ବିଷୟ ତାଙ୍କ ସମ୍ମୁଖରେ ରହିଲା ନାହିଁ, ତାଙ୍କ ଠାରୁ ଘୁଞ୍ଚାଇ ନିଆଗଲା। ଯିଶାଇୟ ଭାବବାଦୀ କହିଲେ, ଯାହା ଯାହା ତୁମେ ଦେଖେଇଲ, ସେ ସକଳ ବିଷୟ ଆଉ ରହିବ ନାହିଁ, ତା ବାବିଲ ଦେଶକୁ ଚାଲିଯିବ। ଆଜି ବାସ୍ତବରେ ଆମ୍ଭେମାନେ କଣ ଦେଖାଉଛୁ ମୋର ପ୍ରିୟ ଲୋକମାନେ? କଣ ଦେଖେଇ ହଉଛୁ? ନିଜର ସମ୍ପତ୍ତିକୁ ନେଇକି ଦେଖାଉଛୁ, ନିଜର ଯୋଗ୍ୟତାକୁ ନେଇକି ଦେଖାଉଛୁ। ମୋର ପ୍ରିୟ ଲୋକମାନେ, ଏ ସକଳ ବିଷୟ ଆପଣଙ୍କର ଅର୍ଜିତ ବିଷୟ ନୁହଁ। ମୋର ପ୍ରିୟ ଲୋକମାନେ, ଏ ସକଳ ବିଷୟ ଈଶ୍ୱର ଦେଇଛନ୍ତି। ଯଦି ଆପଣମାନେ ପ୍ରଥମ ବଂଶାବଳୀ 29 ଅଧ୍ୟାୟ 14 ପଦକୁ ଦେଖିବେ, ସେ ସ୍ଥାନରେ ଲେଖା ଅଛି, ଏ ସକଳ ବିଷୟ ଆମ୍ଭର ବୋଲି ସେ କହୁଛନ୍ତି। ଏ ସକଳ ବିଷୟ ଆମ୍ଭର। ତେବେ ଆମେ କାହିଁକି ଦେଖେଇ ହଉଛୁ? କାହିଁକି ଆମମାନଙ୍କ ଜୀବନ ମଧ୍ୟରେ ଏତେ ଗର୍ବ? କାହିଁକି ଆମେ ଗର୍ବ କରୁଛୁ? ମୋର ପ୍ରିୟ ଲୋକ? ଯେଉଁ ବିଷୟ ନେଇ ସେ ଗର୍ବ କଲେ, ସେଇ ସକାଶୁ ତାଙ୍କ ଜୀବନ ମଧ୍ୟରେ ଦୁଃଖ ଆସେ। ସେଥିପାଇଁ ଆସୁ ମୋର ପ୍ରିୟ ଲୋକମାନେ, ଯେପରି ଆମ୍ଭମାନଙ୍କ ଜୀବନ ମଧ୍ୟରେ ଗର୍ବ ନ ଆସୁ, କାହିଁକି ନା ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଲେବି ବ୍ୟବସ୍ଥା 23 ଅଧ୍ୟାୟ 25 ପଦରେ ଲେଖା ଅଛି, ସଦାକାଳ ନିମନ୍ତେ ଜମି ବିକାଯିବ ନାହିଁ। ଜମି କାର? ଧନ ସମ୍ପତ୍ତି କାର? ଈଶ୍ୱର କହିଲେ, ରୂପା ବି ଆମର, ସୁନା ବି ଆମର। ତେବେ କିପରି ଆମେ ଗର୍ବ କରୁଛୁ? ମୋର ପ୍ରିୟ ଲୋକ, ଗର୍ବର ସହିତ କହୁଛୁ ଯେ ମୁଁ ମୋର ଅର୍ଜିତ ସମ୍ପତ୍ତି ବୋଲି ଆମେ କିପରି କହୁଛୁ? ବାସ୍ତବରେ ଯାହା ବି ଆମମାନଙ୍କ ସମ୍ମୁଖରେ ଅଛି, ସେ ସକଳ ବିଷୟ ଆମ୍ଭର ନୁହଁ, ଈଶ୍ୱରଙ୍କର ମଧ୍ୟ ଲୋକ। ସେଥିପାଇଁ ଆସୁ ଆମେ ଯାହା ବି କରୁ, ଯେ ସକଳ ବିଷୟ ଆମେ କରୁ, ସେ ସକଳ ବିଷୟ କରିବା ପୂର୍ବରୁ ଈଶ୍ୱରଙ୍କ ସମ୍ମୁଖରେ ପ୍ରାର୍ଥନା କରୁ ଯେ ବାପା, ଏ ସକଳ ବିଷୟ ମୁଁ କରୁଛି, ଏହା ପରେ ଆପଣଙ୍କର ଇଚ୍ଛା ଅଛି କି? ଅନେକ ସମୟରେ ଯେତେବେଳେ ଆମେ ପିଲାମାନଙ୍କର ବିବାହ ବିଷୟରେ ଆମେ ଚିନ୍ତା କରୁ, ସେହି ସମୟରେ ଆମେ ପରମେଶ୍ୱରଙ୍କ ସମ୍ମୁଖରେ ପଚାରି ନଥାଉ। କିନ୍ତୁ ଆଜି ଆମେ ନିଜକୁ ସମୀକ୍ଷା କରୁ, ନିଜକୁ ପ୍ରଶ୍ନ କରୁ ଯେ ବାସ୍ତବରେ ପରମେଶ୍ୱରଙ୍କ ସମ୍ମୁଖରେ ଯେ ସକଳ ବିଷୟ ମୁଁ କରୁଛି, ତା ପୂର୍ବରୁ ମୁଁ ପଚାରୁଛି। ଆସୁ ମୋର ପ୍ରିୟ ଲୋକମାନେ, ଏ ସମୟରେ ଆମେ ଯାହା ବି କରିବା, ସେ ସକଳ ବିଷୟ ଈଶ୍ୱରଙ୍କର କତିକୁ ଆଣିବା, ପ୍ରାର୍ଥନା କରିବା ଯେ ବାପା, ଏହା ମୁଁ କରିବି ନା କରିବି ନାହିଁ? ଯଦି ଏରକମ କରିବା, ନିଶ୍ଚୟ ପ୍ରଭୁ ଆମମାନଙ୍କ ଜୀବନ ମଧ୍ୟରେ ମହତ କାର୍ଯ୍ୟ କରିବେ ଏବଂ ଆମମାନଙ୍କ ଜୀବନ ଦ୍ୱାରା ସେ ଗୌରବାନ୍ୱିତ ହେବେ। ଯେପରି ଆମେ ରାଜା ହିଜକିୟଙ୍କ ଜୀବନ ମଧ୍ୟରେ ଦେଖିଲେ, ସେ ପଚାରିଲେ ନାହିଁ ପ୍ରଥମ ବିଷୟ, ଦ୍ୱିତୀୟ ବିଷୟ ତାଙ୍କ ଜୀବନ ମଧ୍ୟରେ ଗର୍ବ ଆସିଲା। ଏପରି ଦୁଇ ଜଣ ବ୍ୟକ୍ତି ଅଛନ୍ତି। ଯଦି ଆପଣମାନେ ଅତି ସୂକ୍ଷ୍ମ ଭାବେ ଈଶ୍ୱରଙ୍କ ବାକ୍ୟ ଦାନିଏଲ ଭାବବାଦୀଙ୍କର ପୁସ୍ତକ 4 ଅଧ୍ୟାୟ 30, 31, 32 ପଦକୁ ଦେଖିବେ, ସେ ସ୍ଥାନରେ ରାଜା ନବୁକଦନେସର ଅଛନ୍ତି। ତାଙ୍କ ଜୀବନ ମଧ୍ୟରେ ବି ଗର୍ବ ଆସିଲା। ସେହି ସମୟରେ ଯିହୋବା ପରମେଶ୍ୱର ତାଙ୍କୁ କହିଲେ, ତୁମେ ମନୁଷ୍ୟମାନଙ୍କ ମଧ୍ୟରେ ରହିବ ନାହିଁ, ତୁମେ ପଶୁମାନଙ୍କ ମଧ୍ୟକୁ ଯିବ। ଦେଖନ୍ତୁ, ଏ ସ୍ଥାନ ମଧ୍ୟରେ ଯେତେବେଳେ ଜଣେ ରାଜାଙ୍କ ଜୀବନ ମଧ୍ୟରେ ଈଶ୍ୱର ସକଳ ବିଷୟ ତାଙ୍କୁ ଦେଲେ। ବାବିଲ ଦେଶର ରାଜା ତାଙ୍କୁ କଲେ, ରାଜା ନବୁକଦନେସରକୁ। କିନ୍ତୁ ଯେତେବେଳେ ତାଙ୍କ ଜୀବନ ମଧ୍ୟରେ ଗର୍ବ ଆସିଲା, ମୋର ପ୍ରିୟ ଲୋକମାନେ, ସେଇ ଗର୍ବ ସକାଶୁ, ଯେଉଁ ବିଷୟ ନିମନ୍ତେ ଗର୍ବ କଲେ, ସେଇ ବିଷୟ ସକାଶୁ ସେ ତାଙ୍କୁ ନଷ୍ଟ ହେବାକୁ ପଡ଼ିଥିଲା। ଆପଣା ରାଜ୍ୟରୁ ସେ ବିତାଡ଼ିତ ହେବାକୁ ପଡ଼ିଥିଲା। ଯଦି ଆପଣମାନେ ସେଇ 4 ଅଧ୍ୟାୟ 30, 31, 32, 33 ପଦକୁ ପାଠ କରିବେ, ସେ ସ୍ଥାନରେ ଲେଖା ଅଛି। ଆଉ ଜଣେ ବ୍ୟକ୍ତି, ଯଦି ଆପଣମାନେ ପୁରାତନ ନିୟମକୁ ଆସିବେ, ସେ ସ୍ଥାନ ମଧ୍ୟରେ ପ୍ରେରିତ ପୁସ୍ତକ 12 ଅଧ୍ୟାୟ 21, 22, 23କୁ ଆସିବେ, ସେଇ ସ୍ଥାନ ମଧ୍ୟରେ ଜଣେ ରାଜା ହେରୋଦ ଅଛନ୍ତି। ସେ ମଧ୍ୟ ତାଙ୍କ ଜୀବନ ମଧ୍ୟରେ ଯେତେବେଳେ ଗର୍ବ ଆସିଲା, ଲୋକମାନଙ୍କ ସମ୍ମୁଖରେ ବସ୍ତ୍ର ପରିଧାନ କରି ଯେତେବେଳେ ସେ କିଛି ବକ୍ତୃତା ଦଉଛନ୍ତି, ସେଇ ସମୟରେ ସେଇ ସ୍ଥାନରେ ବସିଥିବା ଲୋକମାନେ କହିଲେ, ଏହା ମନୁଷ୍ୟର ସ୍ୱର ନୁହଁ, ଏହା ଈଶ୍ୱରଙ୍କର ସ୍ୱର। ଏରକମ ଯେତେବେଳେ କହିଲେ, ତାଙ୍କ ଜୀବନ ମଧ୍ୟରେ ଗର୍ବ ଆସିଲା। ସେଇ ସମୟରେ ଈଶ୍ୱର ତାଙ୍କୁ ସଂହାର କଲେ। ଈଶ୍ୱରଙ୍କ ଦୂତ ଆସି ତାଙ୍କୁ ସଂହାର କଲେ। ସେ ସ୍ଥାନ ମଧ୍ୟରେ ତାଙ୍କର କାଳ ହେଲା ମଧ୍ୟ। ଆଜି ଖ୍ରୀଷ୍ଟୀୟ ସମାଜରେ ଏପରି ଲୋକମାନେ ଅଛନ୍ତି, ମୋର ପ୍ରିୟ ଲୋକମାନେ, ଈଶ୍ୱର ମାନଙ୍କୁ ବିଭିନ୍ନ ପ୍ରକାର ସ୍କିଲ୍ ଦେଇଛନ୍ତି, ପ୍ରଚାର କରିବାର ସ୍କିଲ୍ ଦେଇଛନ୍ତି, ଶିକ୍ଷା ଦେବାର ସ୍କିଲ୍ ଦେଇଛନ୍ତି। ତା ଦେଖିବା ବିଷୟ ନୁହଁ, ମୋର ପ୍ରିୟ ଲୋକ। ଯାହା ବି ଆମେ କରୁ, ଈଶ୍ୱର ଯଦି ଆମମାନଙ୍କୁ ପ୍ରଚାର କରିବାର ଯଦି ଯୋଗ୍ୟତା ଦେଇଛନ୍ତି, ଶିକ୍ଷା ଦେବାର ଯୋଗ୍ୟତା ଦେଇଛନ୍ତି, ସେ ସକଳ ବିଷୟ ଯେତେବେଳେ ଆମେ କରୁଛୁ, ମୋର ପ୍ରିୟ ଲୋକମାନେ, ତା କେବଳ ଈଶ୍ୱରଙ୍କ ଗୌରବ ନିମନ୍ତେ ହେବା ଆବଶ୍ୟକ। କିନ୍ତୁ ଅନେକ ସମୟରେ ଆମେ କଣ କରୁନା, ଦେଖେଇ ହଉ, ଆମମାନଙ୍କ ଜୀବନ ମଧ୍ୟରେ ଆମେ ଏରକମ ଶିକ୍ଷା ଦେଇପାରୁ, ଏରକମ ଆମେ ପ୍ରଚାର କରିପାରୁ, ଏପରି ଆମେ କଣ କରୁନା, ଅନ୍ୟମାନଙ୍କ ସମ୍ମୁଖରେ ଦେଖେଇ ହଉ ଯେ କାହିଁକି ଆମେ ଅନ୍ୟମାନଙ୍କ ସମ୍ମୁଖରେ ଦେଖେଇ ହଉ, ଆମେ ମନୁଷ୍ୟମାନଙ୍କ ଠାରୁ କିପରି ଆମେ ସମ୍ମାନ ପାଇବୁ, ଏଇ ଚିନ୍ତା କରି ଆମେ ଅନ୍ୟମାନଙ୍କ ସମ୍ମୁଖରେ ଦେଖେଇ ହଉ। ଯଦି ଆପଣମାନେ ଯୋହନ 12 ଅଧ୍ୟାୟ 43 ପଦକୁ ଦେଖିବେ, ସେଇ ସ୍ଥାନ ମଧ୍ୟରେ ଏଇ ଲୋକମାନେ ଈଶ୍ୱରଙ୍କ ଠାରୁ ପ୍ରଶଂସା ନ ଲୋଡି ଏମାନେ ମନୁଷ୍ୟମାନଙ୍କ ଠାରୁ ପ୍ରଶଂସା ଲୋଡୁଥିଲେ ବୋଲି ଲେଖା ଅଛି। ଦେଖିବେ, ଆଜି ଆମମାନଙ୍କ ମଧ୍ୟରେ ଏପରି ଅନେକ ଶିକ୍ଷକମାନେ, ପ୍ରଚାରକମାନେ, ଈଶ୍ୱରଙ୍କ ଲୋକମାନେ ଅଛନ୍ତି। ଯେତେବେଳେ କେଉଁ ସ୍ଥାନରେ ସେମାନେ ପ୍ରଚାର କରନ୍ତି, ସେଇ ସମୟରେ ସେମାନେ ଆସିକି ସିଧାସଳଖ ଲୋକମାନଙ୍କ ସମ୍ମୁଖରେ କହନ୍ତି, ଆଜିର ପ୍ରଚାର କେମିତି ଥିଲା? ବାସ୍ତବରେ ତୁମେ ନିଜର ଗୌରବ ଖୋଜୁଛ ନା ପରମେଶ୍ୱରଙ୍କର ଗୌରବ ଖୋଜୁଛ? ଈଶ୍ୱର କାହିଁକି ଆମମାନଙ୍କୁ ଛିଡ଼ା କରିଛନ୍ତି? ଈଶ୍ୱର କାହିଁକି ଆମମାନଙ୍କୁ ମନୋନୟନ କରିଛନ୍ତି, ବାଛିଛନ୍ତି? ତାଙ୍କର ଗୌରବ ପାଇଁ, ଆମର ଗୌରବ ପାଇଁ ନୁହଁ, ମୋର ପ୍ରିୟ ଲୋକ। ହଁ, ଯଦି କିଏ କୋଉ ସ୍ଥାନ ମଧ୍ୟରେ ଆମମାନଙ୍କୁ ସମ୍ମାନ କଲା, ସେଟା ଭିନ୍ନ ବିଷୟ। ଯେତେବେଳେ ବି ଆମେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା ପାଇଁ ଡାଇସ୍ ଉପରକୁ ଯାଉ, ମୋର ପ୍ରିୟ ଲୋକମାନେ, ଯେତେବେଳେ ଲୋକମାନେ, ଈଶ୍ୱରଙ୍କ ଲୋକମାନେ ଆମମାନଙ୍କୁ ସମ୍ମାନ ଦିଅନ୍ତି, ମର୍ଯ୍ୟାଦା ଦିଅନ୍ତି, ସେଇ ସମୟରେ ଡାଇସ୍ ଉପରେ ଯେ ପର୍ଯ୍ୟନ୍ତ ଅଛୁ, ମୋର ପ୍ରିୟ ଲୋକମାନେ, ସେ ପର୍ଯ୍ୟନ୍ତ ଆମେ ସେ ସମ୍ମାନକୁ ରଖିବା। ଡାଇସ୍ରୁ ଓହ୍ଲେଇଲା ପରେ ଯୋଉ ସକଳ ସମ୍ମାନ ଈଶ୍ୱରଙ୍କ ଲୋକମାନେ ଆମକୁ ଦେଇଛନ୍ତି, ସେ ଡାଇସ୍ରେ ଛାଡ଼ିକି ଆସିବାର ଅଛି। କିନ୍ତୁ ଯଦି ଦେଖିବା, ଆଜି ଖ୍ରୀଷ୍ଟୀୟ ସମାଜରେ ଏପରି ଅନେକ ଶିକ୍ଷକମାନେ, ଅନେକ ଈଶ୍ୱରଙ୍କ ଲୋକମାନେ, ପାଳକମାନେ ଅଛନ୍ତି, କେବଳ ସେମାନେ ନିଜର ସମ୍ମାନ ଖୋଜି ବୁଲନ୍ତି, ମୋର ପ୍ରିୟ ଲୋକମାନେ। ଏହା ଗର୍ବର ଏକ ସଂକେତ, ଗର୍ବର ଏକ ଚିହ୍ନ, ମୋର ପ୍ରିୟ ଲୋକ। ମୁଁ ଏରକମ ପ୍ରଚାର କରିପାରେ, ମୁଁ ଏରକମ ଶିକ୍ଷା ଦେଇପାରେ, ମୁଁ ଯେଉଁ ଶିକ୍ଷା ଦଉଛି ଅନ୍ୟମାନେ ଦେଇପାରନ୍ତି ନାହିଁ, ଏପରି ସେମାନେ କହନ୍ତି। ଏହା କଣ ଗର୍ବ ନୁହଁ କି, ମୋର ପ୍ରିୟ ଲୋକ? ଯେଉଁ ବିଷୟ ନିମନ୍ତେ ରାଜା ହିଜକିୟ ଆପଣା ଜୀବନ ମଧ୍ୟରେ ଗର୍ବ କଲେ, ସେଇ ଗର୍ବ ହିଁ ତାଙ୍କ ନିମନ୍ତେ କାଳ ହେଲା, ମୋର ପ୍ରିୟ ଲୋକ। ସେଥିପାଇଁ ଆମେ ଗର୍ବ ନ କରୁ, ଯେପରି ଗର୍ବ କରି ରାଜା ନବୁକଦନେସର ନଷ୍ଟ ହେଲେ, ଯେପରି ଗର୍ବ କରି ରାଜା ହେରୋଦ ବିନଷ୍ଟ ହେଲେ, ସେପରି ଆମେ ବିନଷ୍ଟ ନ ହଉ। ଈଶ୍ୱର ଆମମାନଙ୍କୁ ବିନଷ୍ଟ ହେବା ନିମନ୍ତେ ଡାକି ନାହାନ୍ତି, ତାଙ୍କର କାର୍ଯ୍ୟ କରିବା ନିମନ୍ତେ ଡାକିଛନ୍ତି। ଅନେକଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଡାକିଛନ୍ତି।
ସେଥିପାଇଁ ଏପରି ନ କହୁ, "हम भी किसी से कम नहीं", ମୁଁ ବି କାହାଠୁ କମ ନୁହଁ, ଏପରି ନ କହୁ ମୋର ପ୍ରିୟ ଲୋକମାନେ। ଏଇ ଚିନ୍ତାଧାରା ରାଜା ହିଜକିୟଙ୍କ ଜୀବନ ମଧ୍ୟରେ ଥିଲା ବୋଲି ତାଙ୍କର ରାଜ୍ୟ ବାବିଲ ଦେଶକୁ ନିର୍ବାସିତ ହେଲା। ସେଥିପାଇଁ ଆସୁ, ନମ୍ରତାର ସହିତ ଈଶ୍ୱର ଯେ ସେବାଟି ଆମମାନଙ୍କୁ ଦେଇଛନ୍ତି, ସେ ସେବାଟିକୁ ଆମେ ନମ୍ରତାର ସହିତ କରିବା। ଯାହା ବି ଗୌରବ ଆମେ ପାଉଛୁ, ସେ ସକଳ ଗୌରବର ଶ୍ରେୟ ସଦାପ୍ରଭୁଙ୍କୁ ଦେବା। ତାହେଲେ ନିଶ୍ଚୟ ପ୍ରଭୁ ଉଚିତ ସମୟରେ ଆମମାନଙ୍କୁ ଉଠେଇବେ। ଯେପରି ଆମେ ଯୋହନ 12 ଅଧ୍ୟାୟ 44 43 ପଦରେ ଆମେ ଦେଖିଲେ, କାହିଁକି ନା ସେମାନେ ଈଶ୍ୱରଙ୍କର ଗୌରବ ଖୋଜିଲେ ନାହିଁ, କିନ୍ତୁ ମନୁଷ୍ୟର ଗୌରବ ଖୋଜୁଥିଲେ। ଆମେ ମନୁଷ୍ୟର ଗୌରବ ନ ଖୋଜି, ମୋର ପ୍ରିୟ ଲୋକମାନେ, ଯଦି ଈଶ୍ୱରଙ୍କର କାର୍ଯ୍ୟ ଆମେ କରୁଛୁ, ନିଶ୍ଚୟ ପ୍ରଭୁ ଉଚିତ ସମୟରେ ଆମମାନଙ୍କୁ ଉଠେଇବେ। ସେଥିପାଇଁ ଆସୁ, ଆମେ ରାଜା ହିଜକିୟଙ୍କ ପରି ନ ହଉ, ରାଜା ନବୁକଦନେସରଙ୍କ ପରି ନ ହଉ, ରାଜା ହେରୋଦଙ୍କ ପରି ନ ହଉ। ଅନୁତାପ କରି ଖ୍ରୀଷ୍ଟ ଯୀଶୁଙ୍କ କତିକୁ ଫେରିଯାଉ। ଯଦି ଆଜି ପର୍ଯ୍ୟନ୍ତ ଆମମାନଙ୍କ ଜୀବନ ମଧ୍ୟରେ ସେ ସକଳ ଭୁଲ ଗୁଡ଼ିକ ଅଛି, ଯେ ଭୁଲ ଏ ରାଜାମାନେ କରିଥିଲେ, ନିଶ୍ଚୟ ପ୍ରଭୁ ଅନୁଗ୍ରହ କରି ଏମାନଙ୍କୁ କ୍ଷମା କରିବେ ଏବଂ ଯେଉଁ ସେବାଟିକୁ ସେମାନଙ୍କୁ ଦେଇଛନ୍ତି, ସେ ସେବାରେ ଆହୁରି ସେମାନଙ୍କୁ ପ୍ରତିଷ୍ଠା କରିବେ। ଏ ଅଳ୍ପ ଚିନ୍ତାଧାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ପ୍ରଚୁର ପରିମାଣରେ କଲ୍ୟାଣ କରନ୍ତୁ।